ମହାମାରୀ କରୋନାକୁ ପ୍ରତିହତ ପାଇଁ ଏକମାତ୍ର ବିଶଲ୍ୟକରଣୀ ଟୀକାକରଣ ହୋଇଥିବା ବେଳେ ସରକାର ଟୀକାକରଣ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ ଏନ୍ଏସିର ପ୍ରତ୍ୟେକ ୱାର୍ଡରେ ଏବଂ ପଞ୍ଚାୟତ ସ୍ତରରେ ବିଭିନ୍ନ କେନ୍ଦ୍ରରେ ଟୀକା ଦେବାର ବ୍ୟବସ୍ଥା କରିଥିବା ବେଳେ ବାଣପୁର ବିଜ୍ଞାପିତ ଅଞ୍ଚଳର ଟୀକା କେନ୍ଦ୍ରରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଏପରିକି ସୁପରିଚାଳନା ନିମିତ୍ତ ଅନଲାଇନ୍ ବ୍ୟବସ୍ଥା କରାଯାଇଥିବା ବେଳେ କିଛି ଟୀକା କେନ୍ଦ୍ରରେ ଅଫଲାଇନ୍ ଜରିଆରେ ଟୀକାକରଣ କରାଯାଉଛି, ଯାହାର ଫାଇଦା ନେଇ ଟୀକା କେନ୍ଦ୍ରଗୁଡ଼ିକ କିଛି ଅସାମାଜିକ ବ୍ୟକ୍ତିମାନଙ୍କ ଦ୍ୱାରା ପରିଚାଳିତ ହେଉଥିବାର ଜଣାପଡ଼ିଛି। ଏପରିକି ଟୀକା ପାଇଁ ଦିଆଯାଉଥିବା ଟୋକନଗୁଡ଼ିକ ସେମାନେ ନିଜ ସମ୍ପର୍କୀୟଙ୍କୁ ତଥା କିଛି କୁଜି ନେତା ବୋଲାଉଥିବା ଲୋକଙ୍କୁ ଦେଉଥିବା ବେଳେ ସାଧାରଣ ଜନତା ଏଥିରୁ ବଞ୍ଚିତ ହେଉଥିବାର ଅଭିଯୋଗ ଆସିଛି।
ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ବାଣପୁର ନଗର ମଣ୍ଡଳ ସଭାପତି ଭଗବାନ ପ୍ରଧାନ।
ଏଠି ଆଜ୍ଞା ଅଭିଯୋଗ ଆସୁଛି ଯେ ବାଣପୁର ନଗର ମଣ୍ଡଳରେ ଯେଉଁମାନେ ଟୀକାକରଣ ବା ଯେଉଁ ଟୀକାକରଣ ଚାଲିଛି, ସେଠି କିଛି ପ୍ରିୟାପ୍ରୀତି ତୋଷଣ ହେଇକି ଲୋକମାନଙ୍କୁ ହଇରାଣ କରାଯାଉଛି। ଏ କଥାର ସତ୍ୟତା କେତେ ଅଛି ଏବଂ ଏ ବାବଦରେ ଆପଣ କ'ଣ କହିବେ?
ବହୁତ ଦୁଃଖର ବିଷୟ, ଭାରତ ସରକାରଙ୍କର ସମ୍ପୂର୍ଣ୍ଣ ମାଗଣା ଟୀକାକରଣ ନରେନ୍ଦ୍ର ମୋଦିଙ୍କ ସହାୟତା ସାହାଯ୍ୟରେ ସମ୍ପୂର୍ଣ୍ଣ ଭାରତବର୍ଷରେ ସୁବିଧାରେ କରାଯାଉଛି। କିନ୍ତୁ ବାଣପୁରରେ କିଛି ଅନୈତିକ ବ୍ୟକ୍ତି ବା ବିଜେଡ଼ି କର୍ମୀ ସେମାନେ ଟୋକନକୁ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ହିସାବରେ ଦବଦବା ରଖି ନିଜ ଟୀକାକରଣ କରିବା, ନିଜର ଦଳୀୟ କର୍ମୀମାନଙ୍କୁ ଡାକିକି ଟୀକା ଦେଉଛନ୍ତି, ଯାହାଫଳରେ ସର୍ବସାଧାରଣ ବହୁତ ହଇରାଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବୟସ୍କ ଲୋକ ଏଠି ଟୀକା ଦେଇପାରୁନାହାନ୍ତି, ବାରମ୍ବାର ଫେରିକି ଆସୁଛନ୍ତି।
ଆଜ୍ଞା, ମୋ ପରିଚୟ ହେଉଛି ମୁଁ ଶେଖ ରୋଶନ, ମୁଁ 16 ନ୍ୟୁଜ୍ର ଗୋଟେ ସାମ୍ବାଦିକ। ମୋ ଘର ବାଣପୁର, ମୁଁ ଚିଲିକା ପ୍ରତିନିଧି।
କ'ଣ ଅଭିଯୋଗ ଆସୁଛି ଆପଣଙ୍କ ନାଁରେ? ଆପଣ କ'ଣ ତା ବାବଦରେ କ'ଣ?
ଅଭିଯୋଗ ତ ମୁଁ କାଲି ଶୁଣିଛି, ଗୋଟେ ମୋ ନାଁରେ ଗୋଟେ ଏତଲା ହେଇଛି ବାଣପୁର ଥାନାରେ। ଆଉ ଏତଲା ପୂର୍ବରୁ ମୁଁ ବି ଏତଲା ଆଗରୁ ଦେଇଛି ଯେ 22 ତାରିଖ ଦିନ 9 ନମ୍ବର ୱାର୍ଡ଼ରେ ଟୀକାକରଣ ଚାଲିଥିଲା ବାଣପୁର ମୁସଲିମ ସାହିରେ। ମୁଁ ଶୁଣିବାକୁ ପାଇଲି ସେଠି ବସିଥିବା କିଛି ଅପରତି ମାନେ ଅନ୍ୟ ଲୋକ, କିଛି ସେଠି ବାହାରି ଲୋକ ଯାଇକି ସେଠି ବିଶୃଙ୍ଖଳା କରୁଛନ୍ତି, ବା ତାଙ୍କ ନିଜ ପରିବାର ଲୋକଙ୍କୁ ବାହାରି ଅନ୍ୟ ୱାର୍ଡ଼ରୁ ଡାକିକି ଆଣିକି ଟୀକା ଦେଉଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। ସେ ଯୋଗୁଁ ମୁଁ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲି ଟୀକା କେନ୍ଦ୍ରରେ। ଟୀକା କେନ୍ଦ୍ରରେ ପହଞ୍ଚିବା ଭିତରେ ସେଠି ମୁଁ ଟୀକା କେନ୍ଦ୍ର ପହଞ୍ଚିବା ପୂର୍ବରୁ ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରକୁ କଣ୍ଟାକ୍ଟ କରିଛି, ବାକି ଆମର ମେଡ଼ିକାଲ ଇନଚାର୍ଜକୁ ବି କଣ୍ଟାକ୍ଟ କରିଛି। ସେମାନେ କହିଲେ ଠିକ୍ ଅଛି, ଆମେ ଆପଣଙ୍କୁ ଫୋନ୍ କରୁଛୁ, ରିପ୍ଲାଏ ଦେଉଛୁ ଯେ ଆମେ ଆମର ଷ୍ଟାଫ୍କୁ କଥାବାର୍ତ୍ତା କରିକି। ମୁଁ ଯାଇକି ପହଞ୍ଚିବା ଭିତରେ ମୁଁ ମେଡ଼ିକାଲ ଷ୍ଟାଫ୍ଙ୍କୁ ପଚାରୁଛି, ମୁଁ କହିଲି ଆଜ୍ଞା ଆପଣ କେତେ ଜଣ ଷ୍ଟାଫ୍ ଅଛନ୍ତି? ନା ଆମେ 2 ଜଣ ଷ୍ଟାଫ୍, ଏନ୍ଏସିରେ ଜଣେ ଷ୍ଟାଫ୍। ମୁଁ କହିଲି ଆଜ୍ଞା ଏନ୍ଏସିର ଷ୍ଟାଫ୍ ତ ନାହାନ୍ତି କି ଏଇଠି 20 ମିଟରରେ ବସିଛନ୍ତି, ଅନ୍ୟ ଲୋକ ଯେଉଁ ଜଣକ ବସିଛି ସେ କିଏ? ସେ ତ ବାହାରି ଲୋକ।
ସେଠି କ'ଣ ଘଟଣା ଘଟିଲା?
ଘଟଣା ଆଜ୍ଞା ମୁଁ ଯେତେବେଳେ ଜଷ୍ଟ ମାନେ କୌଣସି ମୁଁ ବାହାରି ଲୋକକୁ ସାଙ୍ଗରେ କଥାବାର୍ତ୍ତା କରିନି, ମୁଁ ମୋ ନିୟମ ହିସାବରେ, ମୋ ତଥ୍ୟ ଆଣିବା ହିସାବରେ ମୁଁ ମେଡ଼ିକାଲ ଷ୍ଟାଫ୍ଙ୍କୁ କଥାବାର୍ତ୍ତା କରୁଛି। କଥାବାର୍ତ୍ତା କରି ମୋ ଉପରେ ସଡ଼ନ୍ ଆଟାକ୍ କଲେ ଯୋଡ଼ିଏ ଲୋକ। ଗୋଟିଏ ଲୋକ ହେଉଛି ସମିମୁଦ୍ଦିନ ଖାନ, ଯିଏ ନିଜକୁ କଣ୍ଟ୍ରାକ୍ଟର ଆଉ ଯୁବ ସଭାପତି ବୋଲାଉଥିବା ସମିମ ଖାନ ବୁଧିଆ। ଆଉ ଜଣେ ହେଉଛନ୍ତି ଆମର ଆବିଦ ଶାହ, ଯେ ସେଇ ବାଣପୁର ମୁସଲିମ ସାହିର। ସେ ମୋ ଉପରେ ଗୋଟେ ଆସିକି ଆଟାକ୍ କଲେ। ଆଟାକ୍ କରିବା ଭିତରେ ମୁଁ ତାଙ୍କୁ ଜଗିଲି। ମୁଁ ଏକୁଟିଆ ତ ସେଠି ଆଉ କିଏ ନା ଅନ୍ୟ ଲୋକ ନାହାନ୍ତି, ଛଡ଼ଉନାହାନ୍ତି। ମୁଁ ମୋ ଜୀବନ ରକ୍ଷା ପାଇଁ ମୁଁ ତାଙ୍କୁ ସେଠି ଛଡ଼େଇଲି।
ଅଭିଯୋଗ ଆସୁଛି ଯେ ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ଟୀକା କେନ୍ଦ୍ର ବର୍ତ୍ତମାନ ପ୍ରତି ୱାର୍ଡ଼ରେ ଚାଲିଛି, ସେ ୱାର୍ଡ଼ରେ କିଛି ଅସାମାଜିକ ଲୋକଙ୍କର ଅକ୍ତିଆରରେ ଟୀକା କେନ୍ଦ୍ର ଅଛି। ତେଣୁ ଏ ଦୂର ଏ କଥାର ଆପଣ କେତେ ଦୂର ସତ୍ୟତା ଅଛି ଏବଂ ୟା ଉପରେ ଆପଣଙ୍କର କ'ଣ ପଦକ୍ଷେପ ରହିବ?
ନାଇଁ, ଏ ଯୋଉ କଥା ଆପଣ ଯେଉଁ ଅଭିଯୋଗ ଆସିଛି ସାଧାରଣରେ, ତ ପାଖାପାଖି ଆମର ଯେବେଠୁ ଏଇ ୱାର୍ଡ଼ ୱାଇଜ୍ ଟୀକାକରଣ ଆରମ୍ଭ ହେଇଛି, ତ କୌଣସି ପ୍ରକାର ବିଶୃଙ୍ଖଳା ତ ଦେଖାଯାଇ ନଥିଲା ଆଜି ପର୍ଯ୍ୟନ୍ତ। ପାଖାପାଖି 8ଟା ୱାର୍ଡ଼ରେ ହେଲା ପରେ କୌଣସି ବିଶୃଙ୍ଖଳା ଏ ଟାଇପ୍ର ଦେଖାଯାଇ ନାହିଁ। କାଲି ଗୋଟେ ଅଭିଯୋଗ ଆସିଛି, ଛୋଟ ଅଭିଯୋଗ ଯେ ସେଠି ଗୋଟେ 9 ନମ୍ବର ୱାର୍ଡ଼ରେ ଗୋଟେ ଗଣ୍ଡଗୋଳ ହେଇଛି ବୋଲି। ତ ସେ ମ୍ୟାଟର୍ ତ ଯେହେତୁ ସବଜୁଡ଼ିସ୍ ଅଛି, କେସ୍ ହେଇଛି କୋର୍ଟରେ, ତ ତା ବିଷୟରେ ମୁଁ ଅଧିକା କହିବିନି। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ 9 ନମ୍ବର ୱାର୍ଡ଼ ଆଉ ଥରେ ଯଦି ରାଉଣ୍ଡ ହେବ, କିଭଳି ସେଠି ଶାନ୍ତି ଶୃଙ୍ଖଳାର ସହିତ ଟୀକାଦାନ ହେବ ସେଥିପ୍ରତି ଆମେ ଧ୍ୟାନ ରଖିବୁ।
ପ୍ରକାଶ ଥାଉ କି ବାଣପୁର ଏନ୍ଏସି 9 ନମ୍ବର ୱାର୍ଡରେ ଟୀକାକରଣ ନେଇ ଟୀକା କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବାର ଖବର ପାଇ ଶେଖ ରୋଶନ ନାମକ ଜଣେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ସେଠାରେ ଯାଇଥିବା ବେଳେ ସେଠାରେ ଟୀକା କେନ୍ଦ୍ରକୁ ପରିଚାଳିତ କରୁଥିବା କିଛି ସ୍ଥାନୀୟ ନେତା ତାଙ୍କୁ ଅସଭ୍ୟ ଭାଷାରେ ଇଙ୍ଗିତ କରିବା ସହ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ପୋଲିସ କେସ୍ ନମ୍ବର 327/21ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ବେଳେ ଅସାମାଜିକ ବ୍ୟକ୍ତିଗଣ ନିଜକୁ ବଞ୍ଚାଇବାକୁ ଯାଇ ଉକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ମଧ୍ୟ ମିଥ୍ୟା ଆରୋପ ଲଗାଇ 328/21ରେ ମାମଲା ରୁଜୁ କରିଛନ୍ତି।
ଘଟଣା ସମ୍ବନ୍ଧରେ ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ଯୋଗାଯୋଗ କରିବାରେ କୌଣସି ପ୍ରତିକ୍ରିୟା ନ ରଖି ଏଡ଼ାଇ ଯାଇଥିଲେ ଏବଂ ଏନ୍ଏସି ଅଧିକାରୀଙ୍କ କହିବା ମୁତାବକ ଏ ଦିଗରେ ତୁରନ୍ତ ଅନୁଧ୍ୟାନ କରିବା ସହ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ ଏଠାରେ ବିରାଟ ପ୍ରଶ୍ନବାଚୀ, ଜଣେ ସାମ୍ବାଦିକ କ'ଣ ସମ୍ବାଦ ପରିବେଷଣ ପାଇଁ କେଉଁଠାକୁ ଯାଇପାରିବେ ନାହିଁ? ଯଦି ଯାଏ ମିଥ୍ୟା ଆରୋପର ଶିକାର ହେବ। ଏପରିକି ପ୍ରତି କ୍ଷେତ୍ରରେ ସ୍ଥାନୀୟ କିଛି ଅସାମାଜିକ ବ୍ୟକ୍ତିଙ୍କ ଯୋଗୁଁ ଅପ୍ରୀତିକର ପରିସ୍ଥିତି ଉପୁଜୁଥିବା ନେଇ ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ରାଜ୍ୟବ୍ୟାପୀ ବାରମ୍ବାର ସାମ୍ବାଦିକ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଥିଲେ ମଧ୍ୟ ଏହି ଦିଗରେ ପୁଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରି ଯଥାଶୀଘ୍ର ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ବିଭିନ୍ନ ସାମ୍ବାଦିକ ସଂଘ ତରଫରୁ ଥାନା ଘେରାଉ ସହ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ବିଭିନ୍ନ ସଂଘ ଦାବି କରିଛି। ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ report, Odia TV live news.